ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଖବରକୁ ଆସିବା। ଆଜିଠୁ 12ରୁ 14 ବର୍ଷୀୟଙ୍କ ଟିକାକରଣ। 2010 ମାର୍ଚ୍ଚ 10 ପୂର୍ବରୁ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏହି ଟିକା ନେଇପାରିବେ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ପୂର୍ବରୁ ଜନ୍ମବର୍ଷ ଆଧାରରେ ଟିକା ଦିଆଯାଉଥିଲା, ଏଣିକି ଜନ୍ମ ତାରିଖ ଆଧାରରେ ଟିକା ଦିଆଯିବ। ଟିକା ନେବା ଲାଗି ଜନ୍ମ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। କିଶୋରଙ୍କ ପାଇଁ କୋୱିନ୍ ପୋର୍ଟାଲରେ ଏବେ ପଞ୍ଜୀକରଣ ସୁବିଧା ନାହିଁ, ତେଣୁ ପ୍ରଥମ ପର୍ଯ୍ୟାୟରେ ଅଫଲାଇନରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ସ୍କୁଲଗୁଡ଼ିକରେ କିଶୋରଙ୍କୁ କରୋନା ଟିକା ଦିଆଯିବ। ଟିକାକରଣରେ ଶିକ୍ଷକମାନେ ସହଯୋଗ କରିବେ। ଦୁଇ ଡୋଜ୍ ଟିକା ଭିତରେ ଅତି କମ୍ରେ ରହିବ 28 ଦିନର ବ୍ୟବଧାନ। ଏବେ ରାଜ୍ୟରେ 15,47,000 କୋର୍ବେଭ୍ୟାକ୍ସ ଟିକା ମହଜୁଦ ଅଛି। ସବୁ ଜିଲ୍ଲାକୁ ବି ଟିକା ପଠାଯାଇଛି। ଟିକା ନେବା ପାଇଁ ରାଜ୍ୟରେ 12ରୁ 14 ବର୍ଷ ବୟସ ବର୍ଗର 15,21,000 ପିଲା ଅଛନ୍ତି। ଏମାନଙ୍କ ଟିକାକରଣ ଲାଗି 3000 ଟିକାଦାତା ଏବଂ 3000 ଭେରିଫାୟର ନିୟୋଜିତ ହେବେ। ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଟିକା ନେଇ କ'ଣ ବ୍ୟବସ୍ଥା କରାଯାଉଛି କିଶୋରଙ୍କ ପାଇଁ ଏବଂ କେମିତି କ'ଣ କରାଯାଉଛି ସେ ନେଇ ବ୍ୟବସ୍ଥା?
ଦେଖନ୍ତୁ, ଏଇ ଯୋଉ 12ରୁ 14 ବର୍ଷର ପିଲାଙ୍କୁ ଆଜିଠୁ ଟିକାକରଣ ଆରମ୍ଭ କରାଯିବ ଏବଂ ଏଇ ଟିକାକରଣକୁ ସୁରୁଖୁରୁରେ କରାଯିବା ନେଇକି ସ୍କୁଲ ସ୍ତରରେ ଦିଆଯିବ। ସ୍କୁଲ ଯୋଉ ଟାଇମିଂ ରହିଛି, ସେଇ ଟାଇମିଂ ଭିତରେ ପିଲାଙ୍କୁ ଟିକାକରଣ ଦିଆଯିବ। ଯଦିଓ କୋୱିନ୍ ପୋର୍ଟାଲରେ ତାର ପଞ୍ଜୀକରଣ କରାଯିବା ବ୍ୟବସ୍ଥା ରହିଛି, କିନ୍ତୁ ପ୍ରାଥମିକ ବର୍ତ୍ତମାନ ସୁଦ୍ଧା ଅଫଲାଇନରେ ଯେହେତୁ ପଞ୍ଜୀକରଣ ହେବ ଏବଂ ଡେଟ୍ ଅଫ ବାର୍ଥକୁ ପ୍ରପର ଭେରିଫାଇ କରାଯିବ ଏବଂ ଏଥିପାଇଁ ଶିକ୍ଷକମାନଙ୍କର ମଧ୍ୟ ସହଯୋଗ ଲୋଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ସେଇ ହିସାବରେ ସ୍କୁଲ ଗୁଡ଼ିକରେ ହିଁ ଟିକାକରଣ କରାଯିବ। ତା ସହିତ ଯୋଉ ଡେଡିକେଟେଡ ଯୋଉ ରହିଛି ଭ୍ୟାକ୍ସିନେସନ ସେଣ୍ଟର ରହିଛି, ସେଥିରେ ମଧ୍ୟ ଟିକାକରଣ କରାଯିବ। ଏବଂ ଯଦି କୁହାଯିବ, ଏଇ ଯୋଉ କର୍ବେଭାକ୍ସ ଟିକା, ଏହାର 28 ଦିନ ବ୍ୟବଧାନରେ, ପ୍ରଥମ ଟିକା ନେବାର 28 ଦିନ ବ୍ୟବଧାନରେ ଦ୍ୱିତୀୟ ଟିକା ଦିଆଯିବ। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ଏ ଯୋଉ ପୂର୍ବରୁ କେତେବେଳେ ଏଇ ପିଲାମାନଙ୍କୁ ଟିକା ଦିଆଯିବ ସେ ନେଇକି ଅପେକ୍ଷା ରହିଥିଲା। ଯଦିଓ ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣ ଭିତରେ ରହିଛି ଏବେ ବି, କିନ୍ତୁ ଦେଖାଯିବ ଚୀନ ସମେତ ପ୍ରାୟ ଦେଶରେ ଏବେ ଧୀରେ ଧୀରେ ପୁଣି ସଂକ୍ରମଣ ବଢିବା ଆରମ୍ଭ କରୁଛି। ଏବଂ ଟିକାର ଯଦି ଆପଣ ଉପଲବ୍ଧିକୁ ଦେଖିବେ ଯେ ଯୋଉ ହିସାବରେ ଟିକାକରଣ, ତାହା ତୃତୀୟ ଲହରୁ କିଭଳି ଲୋକଙ୍କୁ ମୁକ୍ତ ରଖି ରହିଥିଲେ ଏବଂ ତାକୁ ହିଁ ଅନୁମେୟ ସେଥିରୁ ଜଣାପଡୁଛି। ତେଣୁ ଟିକାର ଗୁରୁତ୍ୱ ରହିଛି। ଏବଂ 2010 ମାର୍ଚ୍ଚ 10 ପୂର୍ବରୁ ଯୋଉମାନେ ଜନ୍ମଗ୍ରହଣ କରିଛନ୍ତି, ସେ ପିଲାମାନେ ହିଁ ଟିକା ନେଇପାରିବେ। ଏବଂ ପୂର୍ବରୁ ଯଦି କୁହାଯିବ ଯେ ଜନ୍ମ ବର୍ଷ ଆଧାରରେ ଟିକା ଦିଆଯାଉଥିବା ବେଳେ ଏଥର ଏବେ ଯୋଉ 12ରୁ 14 ବର୍ଷ ଯୋଉ ପିଲାଙ୍କୁ ଟିକା ଦିଆଯିବ, ତାହା ଜନ୍ମ ତାରିଖ ଆଧାରରେ ଟିକା ଦିଆଯିବ। ଏବଂ ସାରା ରାଜ୍ୟରେ ଯଦି ଗତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଟିକାକରଣ ଆଜି ଟିକାକରଣ ଆରମ୍ଭ ହବ, କାରଣ ଆଜି ହେଉଛି ବିଶ୍ୱ ଟିକାକରଣ ଦିବସ ଏବଂ ଏଭଳି ଦିବସରେ ଏଇ ଟିକାକରଣ ଆରମ୍ଭ କରାଯାଉଛି। କିନ୍ତୁ ଓଡ଼ିଶା କଥା ଯଦି କୁହାଯିବ, ପାଖାପାଖି 25ଟି ଜିଲ୍ଲାରେ ଆରମ୍ଭ କରାଯିବ। ଗତକାଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସିଡିଏମଓ ମାନଙ୍କୁ ନେଇକି ଏକ ଯୋଉ ସମୀକ୍ଷା ବୈଠକ ହେଇଥିଲା ଭିସି ଜରିଆରେ ଏବଂ ଏଥିରେ ମଧ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି ଯେ ଆହୁରି ଆୱାର କରାଯିବ ଏବଂ ଅଭିଭାବକ ମାନଙ୍କୁ ସେମାନେ ପିଲାଙ୍କୁ ଟିକା ନେବେ ସେ ଦାୟିତ୍ୱ ଅଭିଭାବକଙ୍କର ରହିଛି। ଏଣୁ ପର୍ଯ୍ୟାପ୍ତ ପରିମାଣରେ ଆୱାରନେସ୍ କରାଯିବ, ସଚେତନ କରାଯିବ।
ନିହାତି ବିଶେଷ ବ୍ୟବସ୍ଥା କରାଯାଇଛି କିପରି କିଶୋରଙ୍କୁ ସଠିକ ଢଙ୍ଗରେ ଟିକାକରଣ କରାଯାଇପାରିବ ଏବଂ ଯେହେତୁ କୋୱିନ୍ ପୋର୍ଟାଲରେ ସେମାନଙ୍କ ପାଇଁ ଏବେ ପଞ୍ଜୀକରଣର ସୁବିଧା ନାହିଁ, ତ ସେମାନେ କିପରି ଅଫଲାଇନରେ ନାମ ପଞ୍ଜୀକରଣ କରି ସୁରୁଖୁରୁରେ ଟିକା ନେଇପାରିବେ ସେ ନେଇ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। ଆଚ୍ଛା ମହେଶ, ଆଉ ଗୋଟେ କଥା, ଯେତେବେଳେ ଟିକା ନେବା ପାଇଁ ନିର୍ଦ୍ଦିଷ୍ଟ ବର୍ଗର ଅଲଗା ପିଲାଙ୍କୁ କରାଯାଉଛି, ଅଲଗା ସେମାନଙ୍କୁ ପୃଥକୀକରଣ କରାଯାଉଛି ସାଧାରଣ ବର୍ଗଙ୍କଠୁ, ତ ବିଭିନ୍ନ ଜିଲ୍ଲା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସବୁ ଜିଲ୍ଲାକୁ ପଠାଯାଇ ସାରିଲାଣି ଅଲରେଡି ଟିକା?
ଦେଖନ୍ତୁ, ଯେହେତୁ ପୂର୍ବରୁ କାରଣ 20 ଦିନ ତଳେ ହିଁ ଏଇ ଯୋଉ ଟୀକା ମହଜୁଦ ରହିଛି, ଟୀକା ଅଲରେଡି ପଠେଇ ଦେଇଥିଲେ କେନ୍ଦ୍ର ସରକାର ରାଜ୍ୟ, କିନ୍ତୁ କେବେ ଯେ ଦିଆଯିବ ସେ ନେଇକି ନିର୍ଦ୍ଦେଶ ନଥିଲା। କିନ୍ତୁ ଯେହେତୁ ଦିନକ ପୂର୍ବରୁ କୁହାଯାଇଥିଲା ଯେ 16 ତାରିଖରୁ ଟିକାକରଣ ନେଇକି ଟିକାକରଣ କରାଯିବ, ସେଇ ହିସାବରେ ପ୍ରାୟ ପାଖାପାଖି ସବୁ ଜିଲ୍ଲାକୁ ଯାଇଛି ଏବଂ ଗତକାଲି ରାତି ସୁଦ୍ଧା ପ୍ରାୟତଃ ସବୁ ଜିଲ୍ଲାରେ ପହଞ୍ଚି ଯାଇଛି। ଆଉ ଯୋଉ ଯାହା 3-4ଟି ଜିଲ୍ଲା ଯାହା ରହିଛି, ଆଜି ଭିତରେ ହିଁ ପହଞ୍ଚିଯିବ। ଏବଂ ଆଜି ବିଧିବଦ୍ଧ ଭାବରେ ଆଜି ପ୍ରାୟ ପାଖାପାଖି 25ଟି ଜିଲ୍ଲାରେ ଟିକାକରଣ ଆରମ୍ଭ ହେବ ଏବଂ ବାକି ଯୋଉ 5ଟି 4-5ଟି ଜିଲ୍ଲା ଯଦି ଯାହା ରହିଯାଇଥିବ, ତାହା ନିଶ୍ଚୟ ଆଜି ଯଦି ଟିକା ପହଞ୍ଚିବ, ଆସନ୍ତାକାଲିଠୁ ଆରମ୍ଭ ହବ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏ ନେଇକି ପୁରା ପ୍ରସ୍ତୁତ ରହିଛି ଟିକାକରଣ କରାଯିବା ନେଇକି।
ଏବଂ ଯୋଉମାନେ ଟୀକା ଦେବେ ଏବଂ ଭେରିଫାଇ କରିବେ, କାରଣ ସାଧାରଣତଃ ଯୋଉମାନେ ଟୀକା ଭ୍ୟାକ୍ସିନେସନ, ଯୋଉମାନେ ଟୀକା ଦେଇଥାନ୍ତି ଏବଂ ଭେରିଫାଇ ଯୋଉ ଜନ୍ମ ପ୍ରମାଣପତ୍ର ଯୋଉମାନେ ଯାଞ୍ଚ କରିଥାନ୍ତି, ତାଙ୍କୁ ସାଧାରଣତଃ ଭେରିଫାଇ କୁହାଯାଏ। ପାଖାପାଖି 3000, ପାଖାପାଖି 6000 କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ସବୁଠୁ ଯେହେତୁ ଅଫଲାଇନରେ ହଉଛି ଏବଂ ଶିକ୍ଷକମାନଙ୍କର ସହଯୋଗ ଲୋଡୁଛି, ସ୍ୱାସ୍ଥ୍ୟ ବିଭାଗ ଲୋଡୁଛି, ସେଥିପାଇଁ ସ୍କୁଲ ଗୁଡ଼ିକରେ କରାଯାଉଛି। ଏବଂ ଏଥିପାଇଁ ସ୍ୱତନ୍ତ୍ର ଟାଇମିଂ ମଧ୍ୟ, ସ୍କୁଲ ଟାଇମିଂ ଭିତରେ ହିଁ ଯୋଉମାନେ ଟୀକା ଦେବେ ସେମାନେ ଯିବେ ଏବଂ ସେଇ ଟାଇମିଂ ଭିତରେ ଟୀକା ଦିଆଯିବ।
ବିଲକୁଲ, ସ୍କୁଲ ସମୟ ଭିତରେ ସେମାନେ ଟୀକା ନିଜର ନେଇପାରିବେ ପିଲାମାନେ, ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।